ପାମ୍ପଲେଟ୍ ରହୁଛି, ଚିଙ୍ଗୁଡ଼ି ରହୁଛି, ଖଇଙ୍ଗା ରହୁଛି, ବେଗିଟି ରହୁଛି, ଆଞ୍ଜି ରହୁଛି, ଆଉ ଭାକୁଡ଼ ରହୁଛି, ବାଟା ରହୁଛି, ବଡ଼ ପାମ୍ପଲେଟ୍, ଛୋଟ ପାମ୍ପଲେଟ୍, ମିଡ଼ିୟମ ପାମ୍ପଲେଟ୍, ତିନି ପ୍ରକାର ପାମ୍ପଲେଟ୍ ମୋ ପାଖରେ ରହୁଛି। ଚିଙ୍ଗୁଡ଼ି ବି ଆପଣଙ୍କର ଗୋଟେ ଗୋଟେ ଚିଙ୍ଗୁଡ଼ି ମୋ ପାଖରେ ରହୁଛି 250ରୁ 300 ଗ୍ରାମ, ଯୋଉଟାକି ବଡ଼ ଚିଙ୍ଗିଡ଼ା, ତାକୁ ବି ମୁଁ ରଖୁଛି। ଛୋଟ ଚିଙ୍ଗୁଡ଼ି ବି ରଖୁଛି, ବଡ଼ ଚିଙ୍ଗୁଡ଼ି ରଖୁଛି। ପତ୍ରପୋଡ଼ାର ବହୁତ ଭେରାଇଟି ମୁଁ ରଖୁଛି।
ପୁରା ବାଲେଶ୍ୱର ଜାଗା ତ ଫାଷ୍ଟ ଖାଇବାରେ ଟପ୍। ଆପଣ ଓଡ଼ିଶାରେ ଯୋଉଠି ବି ଚାହିଁବେ, କଟକ, ଭୁବନେଶ୍ୱର ସମସ୍ତଙ୍କ ସବୁବେଳେ ଠାରୁ ବାଲେଶ୍ୱର ପ୍ରାୟ ଖାଇବା ପ୍ରିପାରେସନ୍ ଭଲ।
ଏସବୁ ରହିଲା ଆଜ୍ଞା, ଏଟା ଖଇଙ୍ଗା ପତ୍ରପୋଡ଼ା, ଏଟା ଭେକ୍ଟି ପତ୍ରପୋଡ଼ା, ଚୁନା ମାଛ ମସଲା ଭଜା ରହୁଛି, ଚିଙ୍ଗୁଡ଼ି ପତ୍ରପୋଡ଼ା ରହୁଛି, ତାୱା ମାଛ ଫ୍ରାଏ ମାନେ ତାୱା ପୋଡ଼ାଟା ରହୁଛି।
ତାୱା ପୋଡ଼ାଟା।
ତାପରେ ଏତିକ ଆପଣ ସାଇଡ୍ ଆଇଟମ ରହୁଛି। ମାଂସ କିଣା ନାହିଁ ଟୋଟାଲ। ଯେ ଆମେ କଟା ସରିବ, ମାଂସ ଓଜନ ହବ ନା। ଆମର ପ୍ରଥମ ଜିନିଷ ହେଲା ଆମେ ଖାସି କିଣୁଛୁ। ଲୋକ ଅଛି, ସେମାନେ ହାଟରୁ ଯାଇକି କିଣିକି ଆଣୁଛନ୍ତି। ଆମେ ଗୋଟା ଖାସି ଓଜନର ନେଇନୁ। ମୋ ପାଖରେ ବର୍ତ୍ତମାନ ପାଖାପାଖି 5 କୁଇଣ୍ଟାଲରୁ ଏବଭ ମାଂସ ଅଛି, ମାନେ ଖାସି।
ମାନେ ଖାସି ଅଛି।
ମ୍ୟାକ୍ସିମମ୍ ବାର ଅନୁସାରେ ଆମେ ମଟନ୍ ଖାଇ, ବେଶୀ ଟାଇମ୍ ମଟନ୍ ହିଁ ଖାଇ, କାହିଁକିନା ମଟନ୍ଟା ଏଠି ଟିକେ ସ୍ୱାଦିଷ୍ଟ ହୁଏ ତ।
ଗରାଖ ହେଲେ ଈଶ୍ୱର। ଆମେ ତାଙ୍କ ପାଇଁ ଆମେ ପାଳ ଛତୁର ଗୋଟେ ପତୁଆ କରାହେଇଛି ପଖାଳରେ ଦିଆ ପାଇଁ। ଆପଣ କଦଳୀ ଚିଲି ରହିଲା। ପ୍ରଥମ କଥା ହେଲା ମିସ୍ତ୍ରୀ କେହି ନାହାନ୍ତି।
ମିସ୍ତ୍ରୀ କି ନାହାନ୍ତି?
କେହି ନାହାନ୍ତି।
ଆପଣ ନିଜେ କରିଛନ୍ତି?
ଟୋଟାଲ ସବୁ, ଟୋଟାଲ ଖାଇବାଟା ନିଜେ କରୁଛୁ। ଖାଲି ଯାହା ଅଛନ୍ତି ଆମର ସାଇଡ୍ରେ ଅଛନ୍ତି, ହେଲ୍ପ କରନ୍ତି।
ସାଇଡ୍ରେ ଅଛନ୍ତି ସାହାଯ୍ୟ କରିବା ପାଇଁ।
ଷ୍ଟିମ୍ ଭାକୁରର ବେସର।
କଞ୍ଚା ଷ୍ଟିମ୍ ଭାକୁର।
ଭାକୁର।
ସେଇଟା ବେସର
ନିଜେ ଆଜ୍ଞା କାମ କରୁଛୁ, ନିଜେ ଆଣୁଛୁ, ନିଜେ କରୁଛି, ନିଜେ ଖାଇବାକୁ ଦଉଛୁ। ଏଇଟା ଆପଣ ରହିଲା ଇଲିଶି।
ଇଲିଶି ବି ରଖିଛନ୍ତି ନା?
ଆଜ୍ଞା।
ଯାହା ହଉ, ବଢିଆ।
60 କେଜି ମଟନ ଅଛି, ଏଠି ଅଛି, ଏଠି ଅଛି।
ପାର୍ଟ ପାର୍ଟ କରି ରଖିଛନ୍ତି।
ହଁ, ବଏଲ ବେଶୀ ହେଇଯିବ ନା।
ଆଜ୍ଞା, ଠିକ। ତାହେଲେ ହାଲକା ହାଲକା ଗରମ କରୁଛନ୍ତି, ତାପରେ ଦଉଛନ୍ତି।
ବଏଲଟା ବେଶୀ ହଁ।
ଆଉ ଭାଇଙ୍କ ରେକମେଣ୍ଡରେ ଆସିଥିଲୁ।
ମାନେ ଏଇ ଯେଉଁ ପ୍ରାଇସ୍ ଅନୁସାରେ ଠିକ୍ ଅଛି ତ କିଏ
ହ୍ୟାଲୋ, ହାଏ, ନମସ୍କାର। ମୁଁ ବାପି।
ମୁଁ ଅମୂଲ୍ୟ।
ସ୍ୱାଗତ କରୁଛୁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସାରାଣୀ ଏଣ୍ଟରଟେନମେଣ୍ଟର ଆଉ ଏକ ନୂଆ ବ୍ଲଗକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆମେ ଏବେ ଆସି ପହଞ୍ଚିଛୁ ଆପଣଙ୍କ ସହର ବାଲେଶ୍ୱରର କଚେରୀ ପାଖରେ।
ଆପଣମାନଙ୍କୁ ନେଇକି ଯିବୁ ଏମିତି ଏକ ହୋଟେଲ। ବହୁତ ସାରା ଭାଇ ଓ ଭଉଣୀମାନେ କମେଣ୍ଟ ଦଉଥିଲେ, ବାଲେଶ୍ୱରକୁ ଥରେ ଆସନ୍ତୁ, ବ୍ଲଗ ବନାନ୍ତୁ, ଏଠିକାର ହୋଟେଲ କ'ଣ ରହୁଛି ଖାଇବା। ଆଉ ଆପଣମାନଙ୍କୁ ଏମିତି ଏକ ହୋଟେଲକୁ ନେଇକି ଯିବୁ, ବହୁତ ପୁରୁଣା ହୋଟେଲ, କଚେରୀ ପାଖରେ ସେ ହୋଟେଲ ରହୁଛି। ମଟନ ଫେମସ୍ ରୁହେ ବୋଲି ଆମେ ଶୁଣିଛୁ, ଭାଇଙ୍କ ରେକମେଣ୍ଡରେ ଆସିଛୁ। ଆଉ କ'ଣ ଆଇଟମ୍ ରହୁଛି ମଟନକୁ ଛାଡ଼ିକି, ଆଉ ବହୁତ ସାରା ପୋଡ଼ା ଆଇଟମ୍ ବି ରୁହେ, ଆମେ ଭିଡ଼ିଓ କରିବୁ, ରିଭ୍ୟୁ ବି କରିବୁ କ'ଣ କ'ଣ ଆଇଟମ୍ ରହୁଛି। ଆପଣ ଯଦି ଆମ ଚ୍ୟାନେଲରେ ସର୍ବପ୍ରଥମ କରି ଅଛନ୍ତି, ଆମ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ କରିଦେବେ, ପାଖରେ
ବେଲ୍ ଆଇକନ୍ ପ୍ରେସ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ପେଜକୁ ଫଲୋ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ।
ଆଉ ଯିବା ସେଠିକି, ବାଲେଶ୍ୱରର ଫେମସ୍ ମଟନର ଭିଡ଼ିଓ କରିବା, ତା ସହିତ କ'ଣ କେମିତି ଖାଇବା ରହୁଛି ରିଭ୍ୟୁ କରିବୁ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଗୋଟେ ଦମଦାର ଭିଡ଼ିଓ ହବ। ହୋଟେଲ ଗରମା ଗରମ ରହୁଛି। କୋଉମାନେ ହୋଟେଲ ଗରମା ଗରମରେ ଖାଇଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆମେ ବି ଜଣେଇବୁ କେମିତି କ'ଣ ଖାଇବା ରହିବ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଆସନ୍ତୁ ଯିବା। ଭାଇ, ଏବେ ସବୁ ଆଇଟମ ରେଡି ହେଇଯାଇଛି ନା?
ସବୁ ରେଡି ହେଇଛି ଆଜ୍ଞା।
କ'ଣ କ'ଣ ଆଇଟମ୍ ରେଡି ହେଇଗଲାଣି ଦେଖେଇ ଏଇଟା
ଦେଖେଇଦେବେ।
ଆଇଟମ ଆପଣ ଏଇଟା ଭାତ ରହିଲା।
ଆମ ଭାତ ରହିଲା। ଉଷୁନା ଭାତ?
ଉଷୁନା ଭାତ।
କ'ଣ ଚାଉଳ କ'ଣ ଅଛି?
ଉଷୁନାଟା ପାଟଣୀ ଚାଉଳ ଭାତ।
ଭଲ ଲାଗୁଛି, ବଢିଆ ଲାଗୁଛି।
ପାଟଣୀ ପତ୍ରରେ ଦିଆହଉଛି ଆଜ୍ଞା।
ଏଇ ପତ୍ରରେ ବି ଦଉଛନ୍ତି?
ଏଇଟା ଖଲି ପତ୍ର ମାନେ?
ଆଜ୍ଞା, ଖଲି ପତ୍ର।
କଞ୍ଚା ପତ୍ର ରହିଲା।
କଞ୍ଚା ପତ୍ର ରହୁଛି। ତା ସହିତ ଏଇଟା ଆପଣ ଗୋଟେ ମୁଢି ଘଣ୍ଟ ରହୁଛି।
ଏଇଟା ମୁଢି ଘଣ୍ଟ। ମାଛ ପଡିଛି, ଆଉ କ'ଣ ପଡିଛି?
ମୁଢି ଘଣ୍ଟ। ମାଛ ପଡିଛି, ଆଳୁ ପଡିଛି, ଡାଲି ପଡିଛି, ବାଦାମ ପଡିଛି। ଏତିକ ଜିନିଷରେ ତିଆରି।
ଏ ରହିଲା।
ଏଇଟା ଗୋଟେ ମିକ୍ସଚର ସନ୍ତୁଳା ଅଛି।
ମିକ୍ସଚର ସନ୍ତୁଳାଟା ରହିଲା।
ସନ୍ତୁଳାଟା।
ଏଇଟା ଛୁଇଁ ପଡିଛି, ଆଳୁ ପଡିଛି, ଆଉ ବାଇଗଣ ଫାଇଗଣ ପଡିଛି।
ଛୁଇଁ, ଆଳୁ, ମାଟି ଆଳୁ, କଦଳୀ, ବାଇଗଣ ସବୁ ପଡିଛି।
ଠିକ ଅଛି।
ଏଇଟା ଗୋଟେ ଆପଣଙ୍କର ଟମାଟୋ ଆଳୁ ପୋଡା।
ଟମାଟୋ ଆଳୁ ପୋଡା।
ପୋଡା।
ନାଟା ପୋଡା ନା ପୋଡା ହେଇଛି?
ପୋଡା ହେଇକି କରାହେଇଛି।
ପୋଡା ହେଇକି ମାନେ ଭର୍ତ୍ତାଟା ହେଇଛି।
ଭର୍ତ୍ତାଟା ହେଇଛି। ଆଉ ଏଇଟା ଆପଣ ଶାଗ ରହିଲା। ନଉଟିଆ କଳମ ମିକ୍ସ।
ଗୋଟେ କଣ ମିକ୍ସ ରହୁଛି।
ମିକ୍ସ। ସେଟା ଗୋଟେ ଭଜା ରହିଲା, ଭେଣ୍ଡି, ଆଳୁ, ଝୁଡ଼ଙ୍ଗ ସବୁ ମିକ୍ସ ଭଜା।
ଝୁଡ଼ଙ୍ଗ ମିକ୍ସ ଭଜା ରହିଲା।
ଏଇଟା ଆପଣଙ୍କର ଗୋଟେ ଚକଟା ଟାଇପ ର ରହିଲା। ଭେଣ୍ଡି ଆଳୁ, ଖାଲି ଭେଣ୍ଡି ଆଳୁ, କଞ୍ଚା ପିଆଜ ଦେଇକି କରାହେଇଛି।
ଭେଣ୍ଡି ଆଳୁ, ପିଆଜ ଫିଆଜ ପଡିଛି। ତାର ଗୋଟେ ଚକଟା ମାନେ ଗୋଟେ ଇଏ ହେଇଛି ଆମର ଦଳା ଦଳି ଟାଇପ।
ଦଳା ଦଳି ଟାଇପ। ଏଟା ପୋଟଳ ବେସର ଭଜା।
ପୋଟଳ ବେସର ଭଜା।
ଛୁଇଁ ଆଳୁ ବେସର ଭଜା।
ଛୁଇଁ ଆଳୁ ବେସର ଭଜା।
ଏଇଟା ବାଇଗଣ ଚକଟା।
ବାଇଗଣ ଚକଟା।
ବାଇଗଣ ପୋଡିକି ଚକଟା ହେଇଛି।
ଆଜ୍ଞା।
ଏଇଟା କଲରା ଚଟଣି।
କଲରା ଚଟଣିଟା ରହିଲା।
ଝୁଡ଼ଙ୍ଗ ଚଟଣି।
ଝୁଡ଼ଙ୍ଗ ଚଟଣି, ଝୁଡ଼ଙ୍ଗ ଚଟଣି।
ଆଜ୍ଞା। ଏଇଟା ବୋଇତାଳୁ ଚଟଣି।
ବୋଇତାଳୁ ଚଟଣି।
ଏଇଟା କୁନ୍ଦୁରି ଚଟଣି।
କୁନ୍ଦୁରି ଚଟଣି ରହିଲା।
ଏଇଟା ଛତୁ।
ଏଇଟା ଛତୁର କଣ ରହିଲା?
ଛତୁ ଆପଣ ପାଳ ଛତୁ। ପାଳ ଛତୁର ଗୋଟେ ପତୁଆ କରାହେଇଛି ପଖାଳରେ ଦିଆ ପାଇଁ।
ପୋଡା ହେଇଛି ନା କଣ? ପତ୍ର ପୋଡା।
ପୋଡା ହେଇଛି। ପତ୍ର ପୋଡା। ତା ସହିତ ଏଇଟା ଆପଣ କଦଳୀ ଚିଲି ରହିଲା।
କଦଳୀ ଚିଲି।
ଆଜ୍ଞା, ଏଇଟା ପଖାଳରେ ଦେବା ପାଇଁ।
ଆଜ୍ଞା, ଏଇଟା ପଖାଳ ଆଇଟମ ରହୁଛି।
ତାପରେ ଇଏ ରହିଲା ଛତୁ ପତ୍ର ପୋଡା।
ଛତୁ ପତ୍ର ପୋଡା ରହିଛି।
ଛତୁ ପତ୍ର ପୋଡା, ପାଳ ଛତୁ ପତ୍ର ପୋଡା।
ଆଜ୍ଞା।
ତା ସହିତ ରହିଲା ଏଇଟା ଆପଣଙ୍କର ଗୋଟେ କଞ୍ଚା ଆପଣ ଷ୍ଟିମ୍ ଭାକୁରର ବେସର।
କଞ୍ଚା ଷ୍ଟିମ୍ ଭାକୁର।
ଭାକୁର।
ସେଇଟା ବେସର କରିକି ଗୋଟେ ହେଇଛି।
ବେସର। ଆଜ୍ଞା, ଷ୍ଟିମ୍ ବାଲା।
ଏଇଟା
ଏଇଟା ଆପଣ ରହିଲା ଇଲିଶି।
ଇଲିଶି ବି ରଖିଛନ୍ତି ନା?
ଆଜ୍ଞା।
ଯାହା ହଉ, ବଢିଆ, ସବୁ ଭେରାଇଟି ଆଇଟମ ରହିଛି।
ଏଇଟା ଇଲିଶି ରହିଲା।
ଏଇଟା ଇଲିଶ ପିସ୍ ରହିଲା। ଆଜ୍ଞା, ଯାହା ହଉ, ଇଲିଶ।
ଏଇଟା ଇଲିଶି ରହିଲା।
ତାପରେ ଏ ତ ଆପଣ ଦହି ପଖାଳ ରହୁଛି, ଏ ସବୁ ରହୁଛି ଆପଣଙ୍କର ଚୁନା ମାଛ ବେସର ଭଜା, ମସଲା ଭଜା।
ଏଇଟା ଚୁନା ମାଛ ବେସର ଭଜା ଆଜ୍ଞା। ଏଇଟା ରହିଲା?
ଏଇଟା ଚିଙ୍ଗୁଡ଼ି ପତୁଆ।
ଏଇଟା ଚିଙ୍ଗୁଡ଼ି ପତୁଆ।
ଚିଙ୍ଗୁଡ଼ି ପତୁଆ। ଏଇଟା ଗୋଟେ ସେଟା ଆପଣ ସେ ମସଲା ମାଛ ଭଜା।
ଏଇଟା କ'ଣ? ଏଇଟା କ'ଣ? ମସଲା ମାଛ ଭଜା।
ଏଇଟା ଆପଣ ଗୋଟେ ଦେଶୀ ମିଡ଼ ମାଛର ତାୱା ପୋଡ଼ା ପଖାଳ ପାଇଁ।
ଏଇଟା ତାୱା ପୋଡ଼ା ହେଇଛି।
ତାୱା ପୋଡ଼ା। ତା ସହିତ ରହିଲା ଏଇଟା ହଉଛି ଆପଣ ନଦୀ ଭାକୁଡ଼ର ପତ୍ରପୋଡ଼ା।
ପତ୍ର ପୋଡ଼ା ଏଇଟା ରହିଲା।
ପତ୍ରପୋଡ଼ା।
ଭାକୁର ପତ୍ର ପୋଡ଼ା।
ଆଜ୍ଞା। ଇଏ ରହିଲା ଇଏ ସବୁ ରହିଲା ଆଜ୍ଞା, ଏଇଟା ଖଇଙ୍ଗା ପତ୍ରପୋଡ଼ା।
ଇଏ କ'ଣ ଗୋଟା ରହିଛି? ଖଇଙ୍ଗା ପତ୍ର ପୋଡ଼ା। ଏଇଟା କ'ଣ ଗୋଟା ଯିଏ ନେବେ ଗୋଟା ନେବେ?
ପତ୍ରପୋଡ଼ା ପୁରା ଗୋଟା ଗୋଟା ଗୋଟା।
ଆର କ'ଣ ରହୁଛି ପିସ୍?
ଏଇଟା ପ୍ରାଇସ୍ ହଉଛି 600 ଟଙ୍କା। ସାଇଜ ନେଇକି କେତେବେଳେ କଣ ରେଟ୍ କହିହବନି, ସାଇଜ ନେଇକି ରହୁଛି।
ଆଜ୍ଞା। ସାଇଜ ନେଇକି ରହୁଛି ଆଉ।
ହଁ, ଏଇଟା ଆପଣ ରହିଲା ଭେକ୍ଟି ପତ୍ରପୋଡ଼ା।
ଆଜ୍ଞା, ଭେକ୍ଟି ପତ୍ର ପୋଡ଼ା ଏଇଟା।
ଆଜ୍ଞା।
ଏଇଟା ବି ପିସ୍ କେତେ ରହିବ କ'ଣ?
ଏଇଟା ଆପଣ ଅଛି 1000 ଟଙ୍କା। ତ ସାଇଜ ନେଇକି ରହୁଛି।
1000 ଟଙ୍କା ରହିବ। ଆଜ୍ଞା।
ସାଇଜ ନେଇକି କେତେବେଳେ କୋଉଟା ରେଟ୍ କହିହବନି।
ସାଇଜ ନେଇକି ରହୁଛି ଆଉ।
ତାମାନେ ଏଇଟାକୁ ବି ଦୁଇ ତିନି ଜଣ ଖାଇପାରିବେ।
ଚାରି ଜଣ ପାଞ୍ଚ ଜଣ ବି ଖାଇପାରିବେ, ସେୟାରିଂ କରିପାରିବେ।
ସେୟାର କରିପାରିବେ ଆଜ୍ଞା। ଏଇଟା ଆଉ ତଳେ ରହିଲା ସେଇ ଆଇଟମ୍ ରହୁଛି ସବୁ ଆଉ।
ଏଇଟା ଆପଣଙ୍କର ଚିକେନ ପତ୍ରପୋଡ଼ା ସରିଲାଣି। ଏଇଟା ସେ ଆଞ୍ଜି ବେଗିଟି ଅଛି।
ଆଜ୍ଞା।
ଏଇଟା ଆପଣଙ୍କର ଚୁନା ମାଛ ପତ୍ରପୋଡ଼ା ଅଛି।
ଚୁନା ମାଛ ପତ୍ର ପୋଡ଼ା ରହିଛି।
ଆଜ୍ଞା। ଆଉ ଭିତରକୁ ଆସନ୍ତୁ, ଆପଣ ମଟନ ରହିଲା।
ଏଇଟା ମଟନ ରହିଲା।
ଆଜ୍ଞା।
ଆଜ୍ଞା।
ଏଇଟା ମେନ୍ ଜିନିଷଟା ରହିଲା ଆଉ।
ଓ, ତାର ଗୋଟେ ବାସ୍ନା ଅଲଗା ଆସୁଛି ଆପଣଙ୍କର ମଟନଟା।
ଏଇଟା ଆମେ ପାର୍ଟ ପାର୍ଟ କରି ରଖିଛୁ। ବର୍ତ୍ତମାନ ମଟନ ମୋ ପାଖରେ 60 କେଜି ମଟନ ଅଛି, ଏଠି ଅଛି, ଏଠି ଅଛି।
ହଁ। ଓହୋ, ପାର୍ଟ ପାର୍ଟ କରି ରଖିଛନ୍ତି।
ହଁ, ବଏଲ ବେଶୀ ହେଇଯିବ ନା।
ଆଜ୍ଞା, ଠିକ। ହୋଟେଲ ନାଁ ଅନୁସାରେ ଆପଣଙ୍କର ଗରମା ଗରମ ରହୁଛି ସବୁ।
ଏଇଟା ଗୋଟେ ମଟନ ଅଛି।
ଆଜ୍ଞା।
ସେଠି ଗୋଟେ ରହିଲା। ତାପରେ ଭିତରେ ଆପଣଙ୍କୁ ଚାଲନ୍ତୁ ଦେଖିବେ ଆହୁରି ଦିଟା। ଏଇଟା ଚିକେନଟା, ଦେଶୀ ଚିକେନ।
ଚିକେନ, ଦେଶୀ ଚିକେନଟା ରହିଲା।
ହଁ, ଏଇଠି ଅଛି ଆପଣ ଦେଶୀ ଚିକେନଟା ହିଁ ଦେଖାଉଛି।
ଦେଖାଉଛି, ଦେଖେଇ ଦିଅ।
ସବୁ ପାର୍ଟ ପାର୍ଟ କରି ରଖା, ଗରମ ଦିନ ନା ଫିଟିଯିବ।
ଆଜ୍ଞା।
ସେଟା ବି ଦେଶୀ ଚିକେନ, ଏଟା ବି ଦେଶୀ ଚିକେନ।
ଏଇଟା ବି ଦେଶୀ ଚିକେନ, ସେଇଟା ବି ଦେଶୀ ଚିକେନ।
ଏଇଟା ବି ଦେଶୀ ଚିକେନ।
ଆଜ୍ଞା।
ଏଇଟା ଆପଣ ଦେଶୀ ଚିକେନ।
ଆଜ୍ଞା।
ଏଇଟା ମଟନଟା ଏଇଟା ବି ପୁରା ଷ୍ଟକ୍।
କହିଲେ ଏଇଟା ମଟନଟା ଷ୍ଟକ୍ ରହିଲା ଏଇଟା ଗୋଟେ। ହଁ, ସେଇଟା ସରିଲା ପରେ ଏଇଟା ଚାଲିବ।
ସେଟା ପରେ ଏଟା ଚାଲିବ, ସେ ସରିଲା ପରେ ଇଏ ଚାଲିବ।
ସାର୍, ଆପଣ ଏଠି ଖାଉଥିଲେ ଗରମା ଗରମ ହୋଟେଲରେ, କ'ଣ କେମିତି ଖାଇବା ରହିଛି? ଆଉ ଆଜି ଫାଷ୍ଟ ନା ଆଗରୁ ଖାଇଛନ୍ତି କି?
ନାଇଁ, ଆମେ ତ ଏଠି ବହୁତ ଦିନ ଖାଇଲେନି, ଆମେ ତ ଟିକେ କଚେରୀ।
ଆଗରୁ ବହୁତ ଦିନ ହେଲା। ଏବେ ମଟନ ନେଇଛନ୍ତି ନାଇଁ?
ଆଜ୍ଞା।
କ'ଣ କେମିତି ମଟନ ମିଲ୍ ରହେ ତାଙ୍କର?
ନାଇଁ, ଏଠି ବଢ଼ିଆ ଖାଇବା।
ଆଜ୍ଞା।
ବାଲେଶ୍ୱର ଜାଗା ତ ଫାଷ୍ଟ ଖାଇବାରେ ଟପ୍।
ଆଜ୍ଞା।
ଆପଣ ଓଡ଼ିଶାରେ ଯୋଉଠି ବି ଚାହିଁବେ, କଟକ, ଭୁବନେଶ୍ୱର ସମସ୍ତଙ୍କ ସବୁବେଳେ ଠାରୁ ବାଲେଶ୍ୱର ପ୍ରାୟ ଖାଇବା ପ୍ରିପାରେସନ୍ ଭଲ।
ଖାଇବା ଭଲ ରହେ।
ତାପରେ ଏଟା କଚେରୀ ଜାଗା।
ପଚାରି ଯାଏ
କଚେରୀ ଜାଗାରେ ପ୍ରିପାରେସନ୍ ଟିକେ ଠିକ୍ ନହେଲେ କାହାକୁ ଠିକ୍ ଲାଗିବନି।
ନହେଲେ ଆଜ୍ଞା।
ଗରମା ଗରମ ହୋଟେଲ, କାମ ବି ସେମିତି ଗରମା ଗରମ ଭଲ ଖାଇବା।
ତେଣୁ
ଆମେ ତ ଖାଲି ମଟନ୍ ଖାଉଛୁ, ଅନ୍ୟାନ୍ୟ ସବୁ ରକମ ବନ୍ଦୋବସ୍ତ ମଧ୍ୟ ତାଙ୍କର ଅଛି, ଛୋଟ ମାଛ ଠାରୁ ସବୁ ଭେରାଇଟି ଟାଇପ୍ର ଅଛି।
ସବୁ ଭେରାଇଟି ରହୁଛି। ଆପଣ ଆସିଲେ ମଟନ ଖାଆନ୍ତି?
ଆମେ ମଟନ୍ କୋଉଦିନ ଯାହା ବାର ଦେଖିକି ଯାହା ଅଛି ଟିକେ ଅଛି।
ଆଜ୍ଞା। ସାଧା ବାରରେ ଅଲଗା ଖାଇଦିଅନ୍ତି ଆଉ।
ଆଜି ତ ଇଲେକ୍ସନ ମାହେଲ ଟିକେ ଅଛି, ମଟନ୍ ଉପରେ ଚାଲିଛି।
ଆଜ୍ଞା। ମଟନ ଉପରେ ଚାଲିଛି।
ଆଜ୍ଞା।
ତେଣୁ ଖାଇବା ଭଲ ରହେ।
ବହୁତ ବଢ଼ିଆ।
ଆଜ୍ଞା।
ପାମ୍ପଲେଟଟା ଆଣିବୁ ରେ, ପାମ୍ପଲେଟ।
ହଁ, ଲାଗିଛି ଲାଗିଛି।
ହଁ, ମଟନ ନିଅ। ହଁ, ମଟନ ଦିଟା ତ।
ହୁଁ।
ମଟନ ହାଫ୍ରେ କେତେ ପିସ୍ ରହିବ?
ଚାରି ପିସ୍ ଆଜ୍ଞା।
4 ପିସ୍ ରହିବ।
ଚାରି ପିସ୍।
ଏଇଭଳି ରହିବ।
କେବଳ ଗରମ ଦିଏ, ସେଥିପାଇଁ ମୁଁ ପାର୍ଟ ପାର୍ଟ ସବୁଗୁଡ଼ା ଯଦି ଏକାଥରେ ଗରମ କରିବି ମୋର ସବୁ ଫିଟିଯିବ।
ଆଜ୍ଞା।
ଏଇ ବାଟା ମସଲା ନେଇଯାଅ। ଏଇ ଧର ବାଟା। ହଁ, ମଟନ କଷା ଦଉଛି। ପାମ୍ପଲେଟଟା ଟେବୁଲ ତ। ଏଇ ନିଅ, ପାମ୍ପଲେଟ ନିଅ। ହୁଁ, ହଁ, ଉଠ। ତାପରେ ମଟନ କେତେଟା ତମର? ହଁ, ଆଉ କଣ ଅଛି? କେତେଟା ଉଠ।
ନା, ମୁଁ ଆଗରୁ ଖାଇଛି।
ଆଗରୁ ଖାଇଛନ୍ତି ଏ ଗରମା ଗରମ ହୋଟେଲରେ?
ଆଜ୍ଞା।
କ'ଣ କେମିତି ଖାଇବା ରହେ?
ଭଲ ଟେଷ୍ଟ, ଭଲ।
ଭଲ ରହେ।
ଆଜ୍ଞା।
ଆଜି ମଟନ ନେଇଥିଲେ, ଭଲ?
ହଁ, ମଟନ୍ ନେଇଛି।
ଆଜ୍ଞା। କ'ଣ କେମିତି ଟେଷ୍ଟ ରହେ?
ସରିଗଲାଣି, ସରିଲାଣି। ଭଲ ଭଲ ଟେଷ୍ଟ।
ଭଲ ଅଛି। ଛେଞ୍ଚଡ଼ାଟା?
ସେଟା ବି ଭଲ ଅଛି। ଏଇଟା ଗୋଟେ ଆମର କଲରା ଇଏ ମିକ୍ସ ଗୋଟେ ଭଲ।
ଚଟଣି ଯୋଉ କଲରା ଆଳୁ ମିକ୍ସ କରି ଗୋଟେ ଛେଚା ଦେଇଛନ୍ତି, ସେଇଟା ଗୋଟେ ଫ୍ଲେଭର ଭଲ ଅଛି। କେତେ ବର୍ଷର ହୋଟେଲ ହେଇଗଲାଣି ଆପଣଙ୍କର?
ଏଟା 22 ପ୍ଲସ୍ 23 ବର୍ଷରେ ଚାଲିଛି।
23 ବର୍ଷରେ ଚାଲିଛି। ଆରମ୍ଭ କରିଥିଲେ କିଏ?
ମୁଁ ନିଜେ ଆଜ୍ଞା।
ନିଜେ ଆପଣ କରିଛନ୍ତି?
ଆଜ୍ଞା।
ଆଜ୍ଞା।
ମୁଁ କରିଥିଲି, ଭାଇ, ଆମେ ତ ଦୁଇ ଭାଇ ଏଇଠି ଅଛୁ ଆଉ।
ଦୁଇ ଭାଇ ଅଛନ୍ତି। ସିଏ ବଡ଼ ଭାଇ ହେବେ ନା?
ସିଏ ମୋ ଉପରେ, ମୁଁ ତଳେ।
ବଡ଼ ଭାଇ ଆପଣ କାଉଣ୍ଟରରେ ବସିଛନ୍ତି।
ଆଜ୍ଞା।
ଆପଣ ଏଠି ବୁଝୁଛନ୍ତି ଦାୟିତ୍ୱ, ମାନେ ଆଇଟମ୍ ରେଡି କରିକି ଦଉଛନ୍ତି।
ଆଜ୍ଞା।
ଯେ ଆପଣ ଯୋଉ ଭଳିଆ ସ୍ପିଡରେ କାମ କରୁଛନ୍ତି, ଆମେ ବି ଦେଖିଲୁ, ମିସ୍ତ୍ରୀ କଲା ପରେ ଆପଣ ଯୋଉ ପ୍ରିପାରେସନ କରି ଦଉଛନ୍ତି।
ଆମର ମିସ୍ତ୍ରୀ, ପ୍ରଥମ କଥା ହେଲା ମିସ୍ତ୍ରୀ କେହି ନାହାନ୍ତି।
କି ନାହାନ୍ତି?
କେହି ନାହାନ୍ତି।
ଆପଣ ନିଜେ କରିଛନ୍ତି?
ଟୋଟାଲ ସବୁ, ଟୋଟାଲ ଖାଇବାଟା ନିଜେ କରୁଛୁ। ଖାଲି ଯାହା ଅଛନ୍ତି ଆମର ଜଷ୍ଟ ସାଇଡରେ ଅଛନ୍ତି, ହେଲ୍ପ କରନ୍ତି।
ସାଇଡରେ ଅଛନ୍ତି ସାହାଯ୍ୟ କରିବା ପାଇଁ ଆଉ।
ପର୍ଟିକୁଲାର ମିସ୍ତ୍ରୀ ଆମର କେହି ନାହାନ୍ତି।
ଏତେ ସବୁ ଆଇଟମ୍ ହଉଛି, ଆପଣ ତାହେଲେ ସବୁଗୁଡ଼ା ଜାଣି ଯାଇଛନ୍ତି, ସବୁଗୁଡ଼ା ଜାଣି ଯାଇଛନ୍ତି ଆଇଟମ୍।
ଟୋଟାଲ। ଟୋଟାଲ
କେତେବେଳେ ଉଠି ଯାଉଛନ୍ତି?
ଭାଇ ହେଲ୍ପ କରନ୍ତି, ମୁଁ କରେ, ବାସ୍।
ଭାଇ ବି କରୁଛନ୍ତି, ସାହାଯ୍ୟ କରନ୍ତି, କିନ୍ତୁ ତାର ପ୍ଲାନିଂଟା ଆପଣ ସବୁ କ୍ଲିୟର ଜାଣି ଯାଇଛନ୍ତି, କେମିତି କ'ଣ ପ୍ରିପାରେସନ ହବ, ଏ ପୋଡ଼ା ଆଇଟମ୍ ହେଲା କି ଫ୍ରାଏ ଆଇଟମ୍ ହେଲା, ସବୁଗୁଡ଼ା ଜାଣିଛନ୍ତି।
ହଁ, ଆଉ ଆମର ଛୁଆମାନେ ସାହାଯ୍ୟ କରନ୍ତି, କିନ୍ତୁ ପର୍ଟିକୁଲାର ଯେ ମିସ୍ତ୍ରୀ, ଆମର ମିସ୍ତ୍ରୀ କେହି ନାହାନ୍ତି। ଆଜ୍ଞା। ସବୁ ସବୁ ସବୁବେଳେ।
କେତେବେଳେ ଉଠି ଯାଉଛନ୍ତି ଆପଣ ଏତେ ସବୁ ଆଇଟମ୍ କରିବା ପାଇଁ?
ମୁଁ 4:30ରୁ 5 ଭିତରେ ଆସୁଛି ସକାଳୁ।
4:30ରୁ 5 ଭିତରେ ଖୋଲି ଦଉଛନ୍ତି ହୋଟେଲ, ରେଡି ଷ୍ଟାର୍ଟ କରିଦଉଛନ୍ତି।
ଆସିକି କାମ ଷ୍ଟାର୍ଟ ହଉଛି। 5:30 ଭିତରେ ତ କାମ ଷ୍ଟାର୍ଟ ଆରମ୍ଭ ହଉଛି।
ଆଜ୍ଞା।
ଯେ ଚାଲିଲା ଚାଲିଲା, ପୁଣି 5ଟା ପର୍ଯ୍ୟନ୍ତ।
ଆଉ ସବୁଦିନ ଖୋଲା ରହୁଛି?
ସବୁଦିନ ଖୋଲା ରହୁଛି।
ସବୁଦିନ ଖୋଲା?
ସବୁଦିନ, ରାତିରେ ନାହିଁ ଆମର, କେବଳ ଦିନରେ।
କେବଳ ଦିନରେ?
ହଁ, ରାତିରେ ଖୋଲା ହେଇଯାଏ, ସବୁଦିନ କ୍ଲିୟର ହେଇଯାଏ।
ଆଉ ଆଇଟମ ସବୁ ବି ସରିଯାଏ ନା କଣ? ତେଣୁ ମଟନ କେତେ କେଜି କଣ କରୁଛନ୍ତି?
ମଟନ 60, 55, 50 ଏଇ ଟାଇପରେ।
ଏଇ ଟାଇପର।
ଆଜ୍ଞା।
ମଟନ ଦେଖିକି ଆଣୁଛନ୍ତି କଣ କେମିତି?
ମଟନ ଆମ ନିଜର ଖାସି କଟା ହଉଛି।
ନିଜେ ଖାସି କାଟୁଛନ୍ତି, ତେଣୁ ସେଥିପାଇଁ ଭଲ ରହୁଛି, ତେଣୁ ଡିମାଣ୍ଡ ରହୁଛି ଲୋକଙ୍କର ଖାଇବାରେ।
ନିଜେ ଖାସି ଆପଣ ତ ନିଜେ ଦେଖିଲେ ବର୍ତ୍ତମାନ ବି ଆଜି ଶନିବାର, ମୋ ପାଖରେ କେତିକି ମଟନ ଆପଣ ନିଜେ ବି ଦେଖିପାରିଲେ।
ତେଣୁ ସେଇ ଟାଇପର ଡିମାଣ୍ଡ ରହୁଛି, ଖାଇବାରେ ଭଲ ରହୁଛି ବୋଲି ସେଥିପାଇଁ ଲୋକ ଆସିଛନ୍ତି, ଖାଉଛନ୍ତି, ଆଉ ଭଲ ବି ରହୁଛି ଡିମାଣ୍ଡ।
ଆମେ ନିଜେ ଆଜ୍ଞା କାମ କରୁଛୁ, ନିଜେ ଆଣୁଛୁ, ନିଜେ କରୁଛି, ନିଜେ ଖାଇବାକୁ ଦଉଛୁ, ସବୁ କିଛି ନିଜେ ଆମେ କରୁଛୁ।
ଆଜ୍ଞା, ମିସ୍ତ୍ରୀ ଆପଣ ଯେମିତି ତରତର ହେଇକି ବନେଇକି ଦଉଛନ୍ତି ଲୋକଙ୍କୁ, ଫ୍ରାଏ କରିକି କି ଆଇଟମ ଗରମା ଗରମ କରିକି ଦଉଛନ୍ତି, ସେମିତି ମିସ୍ତ୍ରୀ ହେଲେ ବି ଲେଟ୍ ହେଇଯିବ।
ଲେଟ୍ ହବ।
ଆମେ ବି ଦେଖିଲୁ ଯୋଉଟା।
100% ଲେଟ୍। ଆଜି ତ ଶନିବାର ଅଛି, ମୁଁ ଆପଣଙ୍କ ସହିତ କଥା ହେଇପାରୁଛି।
100%। ଆଜ୍ଞା ଆଜ୍ଞା ଛୁଟି ଅଛି।
ଛୁଟି ଅଛି ଆଜି। ଛୁଟି ଅଛି, ଶନିବାର ଅଛି, ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେଇପାରୁଛି, ନହେଲେ କଥା ବି ହେଇପାରିବିନି।
ବୁଧବାର ବାରରେ ଆପଣ କଥା ହେଇପାରିବେ।
ବୁଧବାର ଶୁକ୍ରବାର ତ ଆପଣ ମୋ ହାତରେ ଚାନ୍ସ ନାହିଁ। ଆମେ ନିଜେ ଆମର ମାଂସ କିଣା ନାହିଁ, ଆଜି ବହୁତ ଦିନ ହେଇଗଲାଣି, ଆଜି ନୁହେଁ, ବହୁତ ଦିନ ହେଇଗଲାଣି।
ନା, ବାହାରେ ବହୁତ ସାରା ଲୋକ କମ୍ପ୍ଲେନ କରୁଛନ୍ତି ନା, କିଏ ମିଶେଇ ମାସେ ଦଉଛି କି ସେମିତି। ଆପଣ ପୁରା ଡାଇରେକ୍ଟ ଏଇଠି।
ଆମେ ନିଜେ କାଟିକି ଆଣୁଛୁ, ମାନେ ଆମର ମାଂସ କିଣା ନାହିଁ ଟୋଟାଲ। ଯେ ଆମେ କଟା ସରିବ, ମାଂସ ଓଜନ ହବ ନା। ଆମର ପ୍ରଥମ ଜିନିଷ ହେଲା ଆମେ ଖାସି କିଣୁଛୁ। ପୁରା ଗୋଟା ଖାସି। ଆମର ମୁସଲିମ ଲୋକ ଅଛି, ସେମାନେ ହାଟରୁ ଯାଇକି କିଣିକି ଆଣୁଛନ୍ତି। ଆମେ ଗୋଟା ଖାସି ଓଜନର ନେଇ ନେଉଛୁ। ମୋ ପାଖରେ ବର୍ତ୍ତମାନ ପାଖାପାଖି 5 କୁଇଣ୍ଟାଲ ଏବଭ ମାଂସ ଅଛି, ମାନେ ଖାସି।
ମାନେ ଖାସି ଅଛି।
ଖାସି ଅଛି। ସେଟା ତ ସବୁବେଳେ ସବୁ ଦିନ କିଣା ହଉନି, ସେ ହାଟରେ କିଣା ହଉଛି, ରଖା ହେଇଛି।
କିଣା ହଉନି।
ଜଣେ ଲୋକ ଅଛି, ତାର ରଖୁଛି, ସିଏ ତାର ଆଣିବ, ଓଜନ କରିଦବ, ଖାସି ଦେଇଦେଲା। ତାପରେ ଆଉ ହଁ, ଆମର ଯିଏ ମୁଣ୍ଡ ଛାଲ ସେ ତାର ନେଇଯିବ, ମାସକୁ 3000 ଟଙ୍କା ଦରମା ନଉଛି।
ଆଉ କାଟିବା ପାଇଁ ବି ଲୋକ ରଖିଛନ୍ତି।
ମୁଣ୍ଡ ଛାଲ ଯେତିକ ତାର ସବୁ ମାସକୁ 3000 ଟଙ୍କା ଦରମା ନବ, ସେ ଖାଲି କାଟିକି ଦେଇଦେବ।
ତାର ରହିଛି ଆଉ? ସେ କାଟିବା ପାଇଁ ସ୍ପେଶାଲ ରହିଛନ୍ତି।
ବାସ୍। ଆଉ ମୁଣ୍ଡ ଛାଲ ତା ମଜୁରୀ ପଡିଯାଉଛି ଆରାମସେ। ଏବେ ଆହୁରି ଟିକେ ଡାଉନ ହେଇଯାଇଛି ଅଳ୍ପ ଟିକେ, ଏଇ ଯୋଉ ପୁରୀରେ ଯୋଉ ଗୋଟେ ଘଟଣା ଘଟିଛି।
ବହୁତ କମେଣ୍ଟ ଦଉଛନ୍ତି କି ଯୋଉ ଇଏ ଆକ୍ଚୁଆଲି ଗୋଟେ ଏଇଟା ଗୋଟେ ମତଭେଦ ଯୋଗୁ ଏମିତି କିଛି ହେଇଯାଇଛି।
ହଁ,
ଜଣେ ନିଜେ ହୋଟେଲକୁ କେବେ ଚାହିଁବନି ଯେ ବଦନାମ କରିବା ପାଇଁ କି 5 କିଲୋ ମିଶେଇ ଦବ କି ଏମିତି ବି ଚାହିଁବେନି।
ନା, ସେଇଟା ତ ଏକବାର ସତ କଥା, କିନ୍ତୁ ଗୋଟିଏ କଥା ମୁଁ କହିବି, ସମସ୍ତଙ୍କ ଗରାଖ ହେଲେ ଈଶ୍ୱର। ଆମେ ତାଙ୍କ ପାଇଁ ଆମେ ଅଛୁ ଆଜି।
ଅଛନ୍ତି।
ଯଦି ସିଏ ଯଦି ଗରାଖ ନ ଆସିବେ, ଆମେ କିଛି ଏଠି କରିପାରିବୁ। ହଁ।
ଚାରି ପିସ୍ ରହିଲା।
ହାଫ ମଟନ।
ତା ସାଙ୍ଗରେ କଣ ରହିଲା?
ଭାତ ରହିଲା, ସାଲାଡ ରହିଲା, ତା ସହିତ ଗୋଟେ ସାଇଡ ଆଇଟମ, କେବେ ଟମାଟୋ ଆଳୁ ପୋଡା ରହୁଛି କି ଭଜା ରହୁଛି, ଦୁଇଟା ଆଇଟମ ରହୁଛି, 220 ଟଙ୍କା ରହୁଛି।
220 ଟଙ୍କା।
ଆଉ ଦେଶୀ ଚିକେନଟା ଆପଣ 250 ଟଙ୍କା ମିଲ୍ ରହୁଛି।
250 ଟଙ୍କା ରହିଲା, ଚାରି ପିସ୍ ରହିଲା।
ଚାରି ପିସ୍ ଚିକେନ, ଭାତ, ସାଲାଡ। ଆଉ ଆଳୁ ରହିବ, ଚିକେନରେ ବି ଆଳୁ ଗୋଟେ ପିସ୍ ରହିବ।
ମଟନରେ ଆଳୁ ରହିବ? ଚିକେନରେ ବି ଆଳୁ ରହିବ।
ଆଜ୍ଞା।
ଆଉ ଝୋଳ ଆଳୁ ଯିଏ ପଛରେ ଯିଏ ମାଗି ପାଇଲା ଆଉ।
ପଛରେ ଝୋଳ ଦିଆହଉଛି।
ସେମିତି।
ଝୋଳ ଦିଆହଉଛି।
ଆଉ ସବୁ କଣ କଣ ଆଇଟମ ରହୁଛି ମଟନ ଚିକେନ ଛାଡିକି?
ଆପଣ ପାମ୍ପଲେଟ ରହୁଛି, ଚିଙ୍ଗୁଡ଼ି ରହୁଛି, ଖଇଙ୍ଗା ରହୁଛି, ବେଗିଟି ରହୁଛି, ଆଞ୍ଜି ରହୁଛି, ଆଉ ଭାକୁଡ଼ ରହୁଛି, ବାଟା ରହୁଛି, ବଡ଼ ପାମ୍ପଲେଟ, ଛୋଟ ପାମ୍ପଲେଟ, ମିଡିୟମ ପାମ୍ପଲେଟ, ତିନି ପ୍ରକାର ପାମ୍ପଲେଟ ମୋ ପାଖରେ ରହୁଛି। ଚିଙ୍ଗୁଡ଼ି ବି ଆପଣଙ୍କର ଗୋଟେ ଗୋଟେ ଚିଙ୍ଗୁଡ଼ି ମୋ ପାଖରେ ରହୁଛି 250ରୁ 300 ଗ୍ରାମ। ଯୋଉଟା କି ବଡ଼ ଚିଙ୍ଗିଡ଼ା, ତାକୁ ବି ମୁଁ ରଖୁଛି, ଛୋଟ ଚିଙ୍ଗୁଡ଼ି ବି ରଖୁଛି, ବଡ଼ ଚିଙ୍ଗୁଡ଼ି ରଖୁଛି। ପତ୍ର ପୋଡ଼ାର ବହୁତ ଭେରାଇଟି ମୁଁ ରଖୁଛି।
ଏଇ ଯୋଉ ପାମ୍ପଲେଟଟା ଫ୍ରାଏ କରିକି ଦେଲେ ଆପଣ, ରେଟ୍ କେତେ ରହିବ?
ଏଟା 400 ଟଙ୍କା ମିଲ୍ ଅଛି।
ମିଲ୍ ସହିତ?
ଆଜ୍ଞା।
ମିଲ୍ ଆଉ ଅଲଗା ଭେରାଇଟି ରହିବ?
ହଁ, ଏଟା 400 ଟଙ୍କା।
ସାଧା ମିଲ୍ରେ ଜଣେ ଆସିକି ଯଦି ଖାଇବ, କଣ କେତେ ଟଙ୍କା?
100 ଟଙ୍କାରେ ଆପଣ ଖାଇପାରିବେ ପାଞ୍ଚଟା ଆଇଟମ, ଡାଲି, ଭାତ, ଗୋଟେ ତରକାରୀ ରହିଲା, ଭଜା ରହିଲା, ସାଲାଡ ରହିଲା, ଗୋଟେ ଚଟଣି ଫଟଣି ଟାଇପର ଏମିତି ଗୋଟେ କଣ ରହିବ, ତାପରେ ବି ଆଉ ଗୋଟେ କଣ ଶାଗ ଭଜା, ଏମିତି ପାଞ୍ଚଟା ଆଇଟମ ରହିବ।
ଏମିତି ହାଲକା ଉପରେ ଯଦି ମାଛ ମିଲ୍?
କେତେଟା? ଦିଟା ପାର୍ସଲ ମଟନ।
କହିଚାଲନ୍ତୁ। ଏମିତି ହାଲକା ଉପରେ ଯଦି ଆପଣଙ୍କର ମାଛ ମିଲ୍ ଯଦି ଜଣେ ଖାଉଛି, ରୋହି ମାଛ ହଉ, କଣ କେମିତି ରେଟ୍ ରହିବ?
ଦେଶୀ ରୋହି ଭାତ।
ଦେଶୀ ରୋହି ରହିବ? ଆନ୍ଧ୍ର ରୋହି?
ଦେଶୀ ରୋହି। ଆନ୍ଧ୍ର ଆମେ ରଖୁଛୁ, ବହୁତ କମ ରଖୁଛୁ।
କମ ରଖୁଛନ୍ତି।
ବହୁତ କମ।
ଆନ୍ଧ୍ର ହେଲେ ଟିକେ କମ ରେଟ୍ ହବ।
ହଁ, 80 ଟଙ୍କାରେ ଆମେ ଦଉଛୁ, କିନ୍ତୁ ସଫିସିଏଣ୍ଟ ସେଟା ଆମ ପାଖରେ ପାଇବେନି।
80 ଟଙ୍କାରେ। ପାଇବେନି, ଦେଶୀଟା ମିଳିବ ସଫିସିଏଣ୍ଟ।
400।
ଦେଶୀଟା ସଫିସିଏଣ୍ଟ ମିଳିବ।
ଦେଶୀ ସଫିସିଏଣ୍ଟ। ଆନ୍ଧ୍ର ଆମେ ରଖୁଛୁ, କି ଗୋଟେ ଗରିବ ଲୋକ ପଳେଇ ଆସିବ, ଖାଇବନି, ଫେରିକି ପଳେଇବ କି?
ମୁଁ ସେ କଥା କହିଲି, ଯଦି କମ ପଇସାରେ ଖାଇବ।
ଦଉଛେ, କିନ୍ତୁ ଆପଣ ସଫିସିଏଣ୍ଟ ମୋ ପାଖରେ ଆନ୍ଧ୍ର ମାଛ ମିଳେନି।
ମିଳେନି।
ବହୁତ କମ, ରେୟାର।
ଯଦି ସେଇଟା ହେଲା ତାହେଲେ 80 ଟଙ୍କାରେ
4 କେଜି ଆଣେ, 3ରୁ 4 କେଜି ଆଣେ ମୋର ସେତିକି। ମୋ ଦେଶୀ ମାଛ।
ଯଦି ସେଇଟା ହେଲା ତାହେଲେ 80 ଟଙ୍କାରେ ଜଣେ ଖାଇପାରିବ।
80 ଟଙ୍କାରେ ଖାଇପାରିବ, ହଁ।
ମିଲଟେ। ଆଉ ଯଦି ଯଦି ଥିବ।
ଯଦି ଥିବ।
ଆଉ ଦେଶୀଟା ଯଦି ଜଣେ ଖାଇଲା?
100 ଟଙ୍କା।
100 ଟଙ୍କା ଲାଗିବ।
ଆଜ୍ଞା।
ଆଜ୍ଞା, ପୋହଳା ମାଛ?
120।
120।
ଆଜ୍ଞା, ବେସର ଯଦି ମସଲା ଖାଇଲେ 150।
ବେସର। ଆଉ ଏମିତି ବ୍ରଏଲର ଚିକେନ ରହୁନି?
ନାଇଁ।
ଖାଲି ଦେଶୀ ଚିକେନ।
ବ୍ରଏଲରରେ ଆପଣ ଖାଲି ପତୁଆ ରହୁଛି।
ପତୁଆ ରହୁଛି।
100 ଟଙ୍କା ଲେଖା।
ଆଜ୍ଞା, ସେ 100 ଟଙ୍କା ରହିବ।
ଛତୁ ପତ୍ରପୋଡ଼ା 100, ଚୁନା ମାଛ ପତ୍ରପୋଡ଼ା 100, ଚିଙ୍ଗୁଡ଼ି ପତ୍ରପୋଡ଼ା 100। ପନିର ପତୁଆ ସିଏ ବି ବେଳେ ବେଳେ ହଉଛି ସୋମବାରିଆ ଗୁରୁବାରିଆ, ସେଗୁଡ଼ା ବି 100 ଟଙ୍କା।
ସିଏ ବି 100 ଟଙ୍କା।
100 ଟଙ୍କା। ଆଉ ଗୋଟେ ନଦୀ ଭାକୁଡ଼ ଯୋଉଟା ରହୁଛି, ଡ୍ୟାମ ଭାକୁଡ଼, ସେଟା ଆପଣଙ୍କର 250 ଟଙ୍କା ପିସ୍।
ନଦୀ ଭାକୁଡ଼, ଆଜ୍ଞା।
ମସଲା, ଏ ସରି, ପତ୍ରପୋଡ଼ା।
ଆଜ୍ଞା,
ଆଉ ଗୋଟେ ଷ୍ଟିମ୍ ରଖୁଛନ୍ତି ନା କ'ଣ?
ଷ୍ଟିମ୍ଟା 50 ଟଙ୍କା ପିସ୍।
50 ଟଙ୍କା ପିସ୍ ରହିବ।
50 ଟଙ୍କା ପିସ୍।
ପିସ୍, ଦେଶୀ ମାଛ, ପିଓର ଦେଶୀ।
ପିଓର ଦେଶୀ।
ଆଉ ଏବେ ତ ଚାଲିଛି ଆପଣଙ୍କର ଗରମ ସିଜନ ଚାଲିଛି, ପଖାଳ ପାଇଁ କ'ଣ କେମିତି ଆରେଞ୍ଜ କରିଛନ୍ତି?
ଆଜ୍ଞା। ପଖାଳ ଆପଣ ଚାଲନ୍ତୁ, ଗୋଟେ ସେଟ୍ ଦେଖାଉଛି ମୁଁ ଆପଣଙ୍କୁ।
ଆଜ୍ଞା, ଦେଖନ୍ତୁ।
ସେଟା ଦେଖନ୍ତୁ, ଦିଟା ବାଡ଼ିକି ଦେଇଦେବ, ଦିଟା ବାଡ଼ିକି।
ଇଲିଶଟା କ'ଣ କେମିତି ରଖୁଛନ୍ତି ଇଲିଶ?
ହଁ, ଇଲିଶି 300 ଟଙ୍କା ମିଲ୍।
300 ଟଙ୍କା ମିଲ୍ଟା।
ଆଜ୍ଞା।
ଭାଇ, ଆପଣ ଏଠି ଖାଉଥିଲେ?
ଆଜ୍ଞା।
ମଟନ୍ ନେଇଛନ୍ତି ନାଇଁ?
ଆଜ୍ଞା।
କ'ଣ କେମିତି ଖାଇବା ରହେ? ଆଜି ଫାଷ୍ଟ ନା ଆଗରୁ?
ନା ନା ନା, ଆମେ ବହୁତ ଆଗରୁ ଖାଇଲୁନି ଏଠୁ।
ଆଗରୁ ଖାଇଛନ୍ତି?
ସପ୍ତାହକୁ ଆମର 4-5 ଦିନ ଖାଇବା ଏଠି ହେଇଯାଏ।
ସପ୍ତାହକୁ 4-5 ଦିନ ହେଇଯାଏ ଅନୁମାନ।
ମ୍ୟାକ୍ସିମମ୍ ବାର ଅନୁସାରେ ଆମେ ମଟନ୍ ଖାଇ ବେଶୀ ଟାଇମ୍ ମଟନ୍ ହିଁ ଖାଇ, କାହିଁକିନା ମଟନ୍ଟା ଏଠି ଟିକେ ସ୍ୱାଦିଷ୍ଟ ହୁଏ ତ।
ଆଜ୍ଞା। ମଟନଟା ଭଲ ରହେ।
ଭଲ ହୁଏ, ସେଇଥିପାଇଁ ଆମେ ଟିକେ ବେଶୀ ଟାଇମ୍ ଏଠି ମଟନ୍ ଖାଉ ଆଉ।
ଆଜ୍ଞା। ଆଜି ଯୋଉ ନେଇଥିଲେ ଖାଇବା, କ'ଣ କେମିତି ଖାଇବା ରହିଲା?
ଆଜି ଯେମିତି ସବୁଦିନ ତାଙ୍କର ଇଏ ଅନୁସାରେ ମଟନ୍ ଗୋଟେ ରୁହେ, ବାକି ନେକ୍ସଟ ହେଉଛି ରହିଲା ଗୋଟେ ସାଲାଡ଼ ରହିଲା, ଆଉ ଗୋଟେ ଚଟଣି ଟାଇପ୍ର ରହିଲା ଏଇଭଳିଆ।
ଆଜ୍ଞା। ଆଜ୍ଞା। ଚଟଣି ଟାଇପ୍ର ରହିଲା। ଆଉ ମଟନରେ ଆଳୁ ଝୋଳ ନେକ୍ସଟ ଟାଇମ୍ ଦଉଛନ୍ତି?
ହଁ, ଆଳୁ ଗୋଟେ ପିସ୍ ରହୁଛି, ନେକ୍ସଟ ଝୋଳ ରହୁଛି ଆଉ।
ଝୋଳ ଦଉଛନ୍ତି। ଆଉ ଏମିତି ତାଙ୍କର ପତ୍ରରେ ରହୁଛି, କଞ୍ଚା ପତ୍ରରେ, ଶାଳ ପତ୍ରରେ ରହୁଛି ତାଙ୍କର।
କଞ୍ଚା ଶାଳ ପତ୍ରରେ ଦିଆଯାଉଛି।
ପ୍ରିପାରେସନ୍ କରି ଦଉଛନ୍ତି, ତେଣୁ ଖାଇବା ଭଲ ରହେ ଯାହା ବି।
ହଁ, ଖାଇବା ଭଲ ରହେ।
ଆଜ୍ଞା, ଆପଣ ବି ଭଲ ରହିଲା ଖାଇବା? ଆଜ୍ଞା।
ଏଇଟା ଆପଣଙ୍କର 200 ଟଙ୍କା ଅଛି।
ଏଇଟା ଅଲ୍ ଆଇଟମ୍ ରହିବ?
ଆଜ୍ଞା।
ତାପରେ ପଖାଳ ରହିବ ନାଇଁ କ'ଣ?
ପଖାଳ ରହିବ 200 ଟଙ୍କା।
ଆଜ୍ଞା।
ଏଇଟା ତାୱା ପୋଡ଼ା ମାଛ ରହୁଛି, ଚିଙ୍ଗୁଡ଼ି ପତୁଆ ରହୁଛି। ଏଇଟା ଆପଣଙ୍କର ଗୋଟେ ଚୁନା ମାଛ ମସଲା ଭଜା ରହୁଛି, ଚିଙ୍ଗୁଡ଼ି ପତ୍ର ପୋଡ଼ା ରହୁଛି, ତାୱା ମାଛ ଫ୍ରାଏ ମାନେ ତାୱା ପୋଡ଼ାଟା ରହୁଛି।
ଆଜ୍ଞା। ତାୱା ପୋଡ଼ାଟା ରହୁଛି।
ତାପରେ ଏତିକ ଆପଣ ସାଇଡ୍ ଆଇଟମ୍ ରହୁଛି।
ହଁ।
ଏଇଟା ଆପଣ 200 ଟଙ୍କା।
ଏଇଟା ଏତିକି ରହିବ, ତାପରେ ଆଉ ଯଦି ଯିଏ ଚାହିଁଲା, କ'ଣ ଟିକେ ମାଗିଲା?
ଆଜ୍ଞା। ବେଳେ ବୋଧେ ଦିଆ ହଉଛି, ଯଦି ଜଣେ ସରିଗଲା ତ ପ୍ରାୟ ମାଗୁନାହାନ୍ତି, କାହିଁକିନା ଏତିକ ଖାଇସାରିଲା ଏତିକ ଖାଇସାରିଲା ବେଳକୁ ଆଉ ଅବସ୍ଥା ନଥାଏ ଯେ ଆଉ କିଏ ଗୋଟେ ନବ।
ଦିଆ ହଉଛି। ଆଉ ହଁ, ଗୋଟେ ଖାଇବାକୁ ହଁ ମାଗୁନାହାନ୍ତି, କାହିଁକିନା ଭେରାଇଟି ରହିଲା ତ, ଏତେ ଭେରାଇଟି ଏତିକ ପ୍ଲସ୍ ଭାତ ରହିଲା ଆମର, ପଖାଳ ଦେଲେ ତାକୁ ଖାଇଲା ବେଳକୁ ପେଟ ଭରିବା ବେଳକୁ ମାନେ ଶାନ୍ତି ଜଣେ ହେଇଯାଇଥିବ।
ଆଜ୍ଞା। ପେଟ ଭରିଯିବ, ଆଉ ନେଲା ଭଳିଆ ପରିସ୍ଥିତି।
ଆଜ୍ଞା, ଠିକ ଅଛି ତାହେଲେ।
ଆଉ ଏଇଟା ଯାହା ଅଛି ଆପଣଙ୍କର, ଖାଲି ସାଧା ଯଦି ଖାଇବେ ଏଇଟା ମାଇନସ୍ ହେଇଯିବ, କଦଳୀ ଚିଲି ଗୋଟେ ପଶିବ।
ଆଜ୍ଞା।
କଦଳୀ ଚିଲି ପଶିବ, ସେଇଟା ହଉଛି ଆପଣଙ୍କର 150 ଟଙ୍କା।
କଦଳୀ ଚିଲି। ଆଜ୍ଞା।
ମାଛଟା ମାଇନସ୍ ହେଇଯିବ।
ଠିକ ଅଛି। କେମିତି ଖାଇବା ରହିଛି? ଆଜି ଫାଷ୍ଟ ନା?
ଆମେ ବହୁବାର ଏଠି ଖାଇଛୁ।
ଆଜ୍ଞା।
ବହୁବାର ଏଠି ଖାଇଛୁ। ଏଠି କଚୁରୀ ହୋଟେଲଟା ଅଛି।
ହଁ।
ହୋଟେଲ ପ୍ରିପାରେସନ୍ ଖୁବ୍ ଭଲ। ଏବଂ ଆଉ ଗୋଟେ ହୋଟେଲ ଏଟା ଅଛି ଗରମା ଗରମ, ଆଉ ଗୋଟେ ଅଛି ଶ୍ରୀରାମ ହୋଟେଲ।
ଆଜ୍ଞା।
ଦୁଇଟି ହୋଟେଲ କଚୁରୀ କଚୁରୀ ହତା ଭିତରେ ତାଙ୍କ ପ୍ରିପାରେସନ୍ is best.
ଆପଣଙ୍କର ପସନ୍ଦ ହୁଏ ନା କ'ଣ? ହଁ।
ଗରମା ଗରମର ଫାଇନାଲି ମିଲ୍ ଆମ ପାଖରେ ଆସିକି ଲାଗିଗଲା। ଦେଖନ୍ତୁ, ଏଇଟା ଶାଳ ପତ୍ରର ରେ ରହୁଛି, ସାଲଡ ରହିଲା, ତା ସହିତ ଏଇ ମଟନ ରହିଲା। ଆଉ ମଟନଟା ଦେଖିପାରୁଥିବେ, ଆଉ ପୁରା ଏଇ ଚର୍ବି ପିସ୍ଟା ଦେଖନ୍ତୁ, ତା ସହିତ ଏ ପିସ୍ ରହୁଛି। ଆଉ
କେତେ ପିସ୍ ରହୁଛି?
4 ପିସ୍ ରହୁଛି, ମଟନ ରହୁଛି, 4 ପିସ୍ ରହୁଛି। ଏଇଭଳିଆ ପିସ୍ ସାଇଜର ଦେଖୁଛନ୍ତି, ଏଇଭଳିଆ ପିସ୍ ରହୁଛି।
ଆଳୁ?
ଆଉ ଏଇଟା ରହିଲା ମାଛ ଘାଣ୍ଟ, ଆଳୁ ଗୋଟେ ପିସ୍ ରହୁଛି, ତା ସହିତ ଝୋଳ ଆଳୁ ରହୁଛି।
ଆଳୁ ଗୋଟେ ରହୁଛି।
ଏଇଟା ଲେମ୍ବୁ ଦେଇଛନ୍ତି, ଲଙ୍କା ଦେଇଛନ୍ତି, ତା ସହିତ ଭାତ ରହିଲା। ଏଇଟା ଆପଣଙ୍କର ଟୋଟାଲ ମିଲ୍ ରହୁଛି। ଏଇଟା ଆପଣଙ୍କର ପଖାଳ। ଯଦି ଆପଣ ଗରମ ଦିନେ ବି ପଖାଳ ନେଉଛନ୍ତି, ଏଇ ଟାଇପ୍ର ଦେଖନ୍ତୁ 20ରୁ 30 ପ୍ରକାର ଆଇଟମ୍ ରହୁଛି। ତା ସହିତ ପୋଡ଼ା ମାଛ ରହୁଛି, ଭେଟକି ମାଛ ରହୁଛି, ପାମ୍ପଲେଟ୍ ରହୁଛି, ଏଇଭଳିଆ ସବୁ। ଆମେ ତ ନେଇଛୁ ମଟନ ମିଲ୍ ନେଇଛୁ, ଏଇଟା ପଖାଳ ମିଲ୍ ନେଇଛୁ, ସାଧା ଉପରେ ଗୋଟେ ନେଇଛୁ। ଏବେ ଖାଇବା ଷ୍ଟାର୍ଟ କରିବା, ଦେଖିବା କ'ଣ କେମିତି ଅଛି। ଆଉ ଏ ମଟନଟା ନେବା, ଦେଖିବା। ଆଉ ମଟନ ଠିକ୍ ସେ ସିଝିଛି ବି। ଆଉ ଏଇଟା ଚର୍ବି ପିସ୍ଟା ଟିକେ ଦେଖନ୍ତୁ। ଆଉ ଟିକେ ଝୋଳ ଗୋଳେଇବା, ତା ସହିତ ଆଳୁ ଖଣ୍ଡେ ଦେବା। ଏଇଟା ଉଷୁନା ଭାତ ରହୁଛି,
କ'ଣ କେମିତି ରହିଲା ଟେଷ୍ଟ? ଭଲ ଅଛି?
ଟେଷ୍ଟ ଭଲ ଅଛି। ତା ସହିତ ଝୋଳ ଆଳୁର ଫ୍ଲେଭରଟା ଟିକେ ମୋଟା ଗ୍ରେଭି ରହୁଛି। ଝୋଳ ଆଳୁ ସହିତ ଭାତର କମ୍ବିନେସନ ବି ବଢ଼ିଆ ଆସୁଛି। ଆଉ ତା ସହିତ ଦେଖନ୍ତୁ, ଏଇଟା ମାଛ ଫାଛ ପଡ଼ିକି ଏଇଟା ମୁଢ଼ି ଘାଣ୍ଟଟା ହେଇଛି, ମସ୍ତ ଅଛି। ତାପରେ ଏଇଟା ଦହି ସାଲଡ଼ଟା। ଆଉ ଏପଟରେ ତ ପଖାଳ ଆଇଟମଟା ରହିଲା ସାଧା ଉପରେ, ଆଉ ଖାଇବା। ଆଉ
ସେଇଟା ତ ମୁଁ ଖାଇବି, ଟେଷ୍ଟ କରିବି କ'ଣ କେମିତି ଖାଇବା ରହୁଛି। ସାଧାରେ ପଖାଳଟା କ'ଣ ରହିଛି ଗରମ ଦିନ ପାଇଁ। ଦେଖନ୍ତୁ, ମୁଁ ଏବେ ମଜବୁତ ହେଇକି ବସିଗଲି, ଆଉ ଅମୂଲ୍ୟ ତ ଖାଇଲାଣି, ମଜବୁତ ପିସ୍ ଖାଉଛି ପୁରା ନା ମଟନ। ଇଏ ରହିଲା ମୋର ପଖାଳ।
ଏଇଟା ଦେଖନ୍ତୁ ସିନା ପିସ୍ଟା କେମିତି ଅଛି।
ମାନେ ଦହି ପଖାଳ ଛୁଙ୍କ ଦିଆ ହେଇଛି, ଆ ଦେହରେ ଭେସୁଙ୍ଗା ପତ୍ର ଆଉ ଆମର ପୁଦିନା ପତ୍ର, ଲଙ୍କା ଫଙ୍କା ଦେଇକି ପୁରା ଗୋଟେ ଛେଚା ଦେଇଛନ୍ତି। ଆମ୍ବ କଷି, ଅଦା ସବୁ ଟାଇପ୍ର ଦିଆହେଇଛି। ତାର ଗୋଟେ ବାସ୍ନା ହେଉଛି ବଢ଼ିଆ। ଖାଇବାଟା କ'ଣ କେମିତି ରହିବ ଦେଖିବା। ସବୁ ଫ୍ଲେଭର ଅଛି ପଖାଳରେ। ଆଉ ଇଏ ତ ଏତେ ସାରା ଆଇଟମ୍ ଦେଖାଉଛନ୍ତି, ଆହୁରି ଆଇଟମ୍ ତାଙ୍କର ସରିଗଲାଣି କେଇଟା ଆଇଟମ୍। ଇଏ ଛୁଇଁ ଆଳୁ ବେସର ଗୋଟେ ଦେଇଛି। ବଢ଼ିଆ। ଏଇଟା ରହିଲା ଦେଖନ୍ତୁ ପୋଟଳ ବେସର। ଏଇଟା କ'ଣ ଦେଖିବା। ଏଇଟା କଲରା ଆଉ କୁନ୍ଦୁରି ଫୁନ୍ଦୁରି ପଡ଼ିକି ଗୋଟେ ଛେଚା ହେଇଛି। ଲଙ୍କା ରସୁଣ ଦେଇକି ସୋରିଷ ତେଲ ପଡ଼ିକି ଗୋଟେ ଛେଚା ହେଇଛି। ଗୋଟେ ଫ୍ଲେଭର ବହୁତ ବଢ଼ିଆ ଅଛି ପଖାଳ, ଆମର ପଖାଳ ଖାଇବା ପାଇଁ। ଏଇଟା ରହିଛି ବୋଇତ କଖାରୁ ରାଇତାଟା, ଗୋଟେ ଭର୍ତ୍ତା ଟାଇପ୍ର ହେଇଛି। କାକୁଡ଼ି ଗାଜର ସାଲଡ଼। ଏ ରହିଲା ଆଳୁ ବାଇଗଣ ଭର୍ତ୍ତାଟା। ଏଇଟା କୁନ୍ଦୁରି ରାଇତା, ଗୋଟେ କୁନ୍ଦୁରିର ଭର୍ତ୍ତା। ବଡ଼ି ଫଡ଼ି ପଡ଼ିଛି, ପୁରା ଟେଷ୍ଟ ବଢ଼ିଆ ଅଛି। ଭେଣ୍ଡି ଆଳୁ ଭଜା, ଯେମିତି ଘରେ ଆମେ ପାଇବା ଭେଣ୍ଡି ଆଳୁ ଭଜା ସେଇ ଟାଇପ୍ର। ପିଆଜ ଗୋଟେ ପିସ୍ ରହିଲା, କାକୁଡ଼ି ଖଣ୍ଡେ ରହିଲା।
ମଟନ ମିଲ୍ ଦିଅ, ମଟନ ମିଲ୍ ମଝିରେ।
ଏଇଟା ଗୋଟେ କ'ଣ ପୋଡ଼ା ଆଇଟମ୍, ଛତୁ ପତ୍ର ପୋଡ଼ା ଟିକେ ବି ତା ଦେହରେ ରହୁଛି।
ମଟନ୍ 4 ପିସ୍ ରହୁଛି। ପିସ୍ ବି ଦେଖନ୍ତୁ ସାଇଜ୍ର କେମିତି, କେଉଁ ସାଇଜ୍ର ରହୁଛି। ତା ସହିତ ଆପଣ ଝୋଳ ଆଳୁ ପଛରେ ନେଇପାରିବେ। ଏଇ ଯେଉଁ ପତ୍ରରେ, ଏଇ ଯେଉଁ ଶାଳ ପତ୍ରରେ ଖାଇବା, ତା ମଜା ପୁରା ନିଆରା। ତା ସହିତ ସାଲଡ଼ ରହିଲା, ଏଇ ମାଛ ଘାଣ୍ଟ ମୁଢ଼ି ଘାଣ୍ଟଟା ରହିଲା। ଆଉ ମଟନ୍ ଝୋଳ ଆଳୁର ଫ୍ଲେଭର କହିବାକୁ ପଡ଼ିବନି।
କଦଳୀ ଚିଲି।
ଆଉ ମଟନ୍ ଦେଖୁଥିବେ, ମୁଁ ହାତରେ ଲଗେଇବି କେମିତି ଟେଣ୍ଡର ଆସୁଛି ଦେଖନ୍ତୁ। ହାତରେ ମାରିଲା ବେଳକୁ ବି ଛାଡ଼ି ଯାଉଛି, ତାମାନେ ଜାଣିପାରୁଥିବେ ମଟନର କ୍ୱାଲିଟି କ'ଣ କେମିତି ରହୁଛି।
ମଟନ ସେଟ୍ଟା ଦିଅ ତ, ଏଠି ମଟନ ବସିଗଲା।
ଆଉ ବହୁତ ଭାଇମାନେ ତ କମେଣ୍ଟ ଦଉଥିଲେ ଗରମା ଗରମ ଆସନ୍ତୁ।
ଆଉ ଯେଉଁ ଭାଇମାନେ ଦେଖୁଥିବେ ଆମକୁ ବାଲେଶ୍ୱରରୁ, ଯେଉଁ ଭାଇ ଓ ଭଉଣୀମାନେ କମେଣ୍ଟ ବି କରିଥିଲେ ଗରମା ଗରମ ହୋଟେଲ ଆସନ୍ତୁ, ଭିଡ଼ିଓ କରନ୍ତୁ, ଆମେ ଭିଡ଼ିଓ କରୁଛୁ, ଏବେ ତ ଖାଉଛୁ, ଖାଇବା ବହୁତ ବଢ଼ିଆ ଅଛି। ଯେଉଁମାନେ ଏଠି ଖାଇଛନ୍ତି କମେଣ୍ଟ କରିକି ଜଣେଇବେ
କ'ଣ କେମିତି ଖାଇବା ରୁହେ। ଆଉ ମଟନ୍, ଏଇ ମଟନ୍ ମିଲ୍ ରହୁଛି 220 ଟଙ୍କା ରହୁଛି।
ମୋର ପଖାଳ ମିଲ୍ଟା ନେଇଛି, ଏଇଟା ସାଧା ଆଇଟମ୍ ଅଛି, ଆହୁରି କେତେଟା ଆଇଟମ୍ ସର୍ଟ ହେଇଗଲାଣି। ତାଙ୍କ ଭାଇଙ୍କ କହିବା କଥା ଏଇଟା 150 ଟଙ୍କା ରହୁଛି। ଆଉ ଭାଇ ବି ଯାହା କହିଲେ ଯେ ଏଇ ଆଇଟମ୍ ଆଉ ଥରେ ଯେ ଚାହିଁଲେ ବି ନେଉଛି, ଟିକେ ଟିକେ ଦେଇ ଦେଉଛନ୍ତି, କିନ୍ତୁ ଦେବାକୁ ପଡ଼ିବନି, କାହିଁକିନା ମୋର ଏଇ ପେଟ ପୁରି ଆସିଲାଣି, ମାନେ ଅଧା ଅଧା ଖାଇଛି।
ଥରକରେ ତ ପେଟ ପୁରିଯିବ ଆଉ।
ସାର୍, ଆପଣ ଏଠି ଗରମା ଗରମରେ ଖାଇଛନ୍ତି, କ'ଣ ସାଧା ନେଇଛନ୍ତି ନାଇଁ ମିଲ୍ରେ?
ଆଜ୍ଞା।
କ'ଣ କେମିତି ଖାଇବାର ମଟନ୍?
ଖାଇବା ଭଲ ଅଛି ମୋଟାମୋଟି।
ଆଜ୍ଞା।
ଆଉ ଆଜି ଯେହେତୁ ଶନିବାର ଅମାବାସ୍ୟା, ସେଥିପାଇଁ ଆମେ ନିରାମିଷ ଖାଇବା ପସନ୍ଦ କଲୁ, ଖାଉଛୁ।
ଆମିଷ ଖାଇଲେନି, ସାଧା ଖାଇଲେ?
ଆଜ୍ଞା।
ତେଣୁ ସାଧା ଆଇଟମ୍ ତାଙ୍କର ଯେଉଁ ରହିଛି ସବୁ ଭେରାଇଟି ରହୁଛନ୍ତି ସବୁ ଟାଇପ୍ର, କ'ଣ କେମିତି ଟେଷ୍ଟ ରହିଛି?
7-8 ପ୍ରକାର ଆଇଟମ୍ ଅଛି, ଭଲ।
ଆଜ୍ଞା, ଭଲ ରହୁଛି।
ଆଜ୍ଞା।
ଆପଣଙ୍କର କ'ଣ ରହିଲା? ସାଧା ରହିଲା ନା? ସାଧା।
ଗରମ ଗରମ ଜିନିଷଟା ଖାଉଛୁ ବୋଲି ଆମେ ବହୁତ ଖୁସି।
ଗରମ ଗରମ ରହୁଛି ନାଇଁ?
ଗରମ ଗରମ ଏଇଟା ପାଇଁ ମୁଁ ଖୁସି, ନହେଲେ ଆଉ ଆମର
ମାନେ ଯେତେବେଳେ ଆସିବେ ଗରମ ଗରମ ପାଇବେ ଏଠି।
ହଁ।
ହୋଟେଲ ନାଁ ହେଉଛି ଗରମା ଗରମ, ଖାଇବା ବି ଗରମା ଗରମ ରହିଛି।
ଗରମ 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 ଆମେ ଖାଉଛୁ।
ଆଜ୍ଞା, ସେଥିପାଇଁ ଆପଣଙ୍କର ପସନ୍ଦ ହୁଏ।
ଭାତଟା ଗରମ।
ଭାଇ ଆସିଥିଲେ ଖାଇବାକୁ, ଯାଜପୁରର ଭାଇ ନା ଆପଣ?
ଯାଜପୁର ଭାଇ, ବାଲେଶ୍ୱରର ବାସିନ୍ଦା।
ବାସିନ୍ଦା।
କେତେ ବର୍ଷ ହେଲାଣି ବାଲେଶ୍ୱର?
ବାଲେଶ୍ୱର ମୋ ଜନ୍ମ ଏଇଠି ବାଲେଶ୍ୱର।
ଏଇଠି ତ ଖାଇଲେ, ଆମେ ଭିଡ଼ିଓ କଲୁ।
ହଁ।
ଭଲ ଥିଲା ନା?
ଭଲ ଚଳିବ। କିଛି।
ଆଉ ମେନ୍ କରି ଭାଇ ଅଛନ୍ତି ଆମର ରଜତ ପାତ୍ର ଭାଇ, ଯାହା ହଉ ବଢିଆ ଭାଇ ବି। ଆଉ ଭାଇଙ୍କ ରେକମେଣ୍ଡ ଅନୁସାରେ ଆମେ ଆସିଥିଲୁ ଗରମା ଗରମ।
ଭଲ ଲାଗିଲା ତ ପୁରା ଖିଆ ପିଆ ସବୁ ଠିକ ଅଛି?
ନିହାତି ଭଲ ରହିଲା, ଭଲ ରହିଲା ଖାଇବା।
ଯାହା ହଉ, ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା। ଆଉ ଆମର ପୁରୁଣା ଯାଜପୁର ବାସିନ୍ଦା ଭାଇ ଏଠି ବାଲେଶ୍ୱରରେ ରହୁଛନ୍ତି, ସେ ବି ଦେଖା ହେଇଗଲେ, ବଢିଆ ଲାଗିଲା।
ଆଉ ଖାଇବା ତ ସରିଗଲା। ଆଉ ଭାଇଙ୍କ ରେକମେଣ୍ଡରେ ଆସିଥିଲୁ ଗରମା ଗରମ ହୋଟେଲ ଗରମା ଗରମ। ହଁ, ପୁରା ଭାଇ ମସ୍ତ ଥିଲା। ଯାହା ବି ନନଭେଜ ଉପରେ ଖାଇଲୁ, ମଟନଟା, ମଟନ ଭାଇ ପୁରା ମସ୍ତ।
ମେନ୍ କଥା କୁହନ୍ତୁ, ମାନେ ଏଇ ଯୋଉ ପ୍ରାଇସ୍ ଅନୁସାରେ ଠିକ ଅଛି ତ ଖିଆ ପିଆ? ଟେଷ୍ଟ ବି ଠିକ ଅଛି ତ?
ପୁରା ଠିକ।
ଟେଷ୍ଟ ଠିକ ଅଛି।
220ରେ ଥିଲା। ମଟନ ପିସ୍ ବି ସାଇଜ ଭଲ ପିସ୍ ଥିଲା। ଆଉ ତା ସହିତ ନନଭେଜ।
ଆଉ ବାକି ଦ୍ୱିପହର ଟାଇମରେ ଏଠି ବି ଗହଳି ବି ହୁଏ ପୁରା ଏଠି।
ହଁ, ବହୁତ ଗହଳି ଥିଲା।
ଗହଳି ଅଛି ଲୋକ।
ମାଛ ରହୁଛି, ପାମ୍ପଲେଟ ମାଛ ରହୁଛି, ପତ୍ରପୋଡା ଉପରେ ବି ବହୁତ ସାରା ରହୁଛି। ଆଉ ମେନ୍ କରିକି ଦହି ପଖାଳ ରହିଥିଲା ଗରମ ଦିନ ପାଇଁ।
ଖରା ଦିନ ପାଇଁ ଏବେ ଆଉ।
150 ଟଙ୍କା ମିଲ୍ ଥିଲା। ତାଙ୍କର ଆଇଟମ ପୁଣି ସରି ଯାଇଥିଲା, ଆମେ ଖାଇଲା ବେଳକୁ ସରିଗଲା। ତଥାପି ଯେତିକି ଆଇଟମ ଦେଇଥିଲେ, ମୁଁ ବି ଛାଡିଛି, ସେ ଯୋଉ ପରିମାଣରେ ଦଉଛନ୍ତି, ତା ଦେହରେ ବି ପୁଣି ପଛରେ ମାଗିଲେ ବି ଦଉଛନ୍ତି, କିନ୍ତୁ ମାଗିବେନି, ପେଟ ତ ଫୁଲ ହେଇଯାଉଛି। ବେଲେ ଯୋଉ ପଖାଳ ରହୁଛି, ତାପରେ ଯୋଉ ଆଇଟମ ଭେରାଇଟି ରହିଲା, 15ରୁ 17 ପ୍ରକାର ଭଳିଆ ଆଇଟମ ରହୁଛି।
କେବଳ ଡେରେ ହିଁ ରହୁଛି ଆଉ ଦିନ 12ଟାରୁ ଷ୍ଟାର୍ଟିଂ ହେଇଯାଉଛି।
କଚେରୀ ଏଇଟା କଣ ଜିଲ୍ଲାପାଳଙ୍କ ଅଫିସର ଫ୍ରଣ୍ଟ ଗେଟ୍, ତାରି ସାଇଡ ଫ୍ରଣ୍ଟରେ ଆସିଯିବ ଆଉ।
ଯୋଉମାନେ ଭାଇଙ୍କ ଭିଡିଓ ଦେଖିନାହାନ୍ତି, ଯଦି ଏମିତି ବି ଅଛନ୍ତି କେହି ଦେଖିପାରିନଥିବେ, ସେମିତି ଭାଇଙ୍କର ହଉଛି ଚ୍ୟାନେଲ ନାଁ ହଉଛି ରଜତ ପାତ୍ର।
ହଁ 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 ଠିକ ଅଛି।
ୟୁଟ୍ୟୁବ ରହୁଛି,
ଫେସବୁକରେ ବି ସେୟା ସେମ୍ ନା।
ରଜତ ପାତ୍ର ଫେସବୁକ ବି ରହୁଛି।
ସେମ୍। ହଁ ହଁ
ଯାଇକି ଚ୍ୟାନେଲ ଦେଖିଦେବେ।
ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ କରିଦେବେ।
ଠିକ ଅଛି, ଠିକ ଅଛି।
ଭାଇଙ୍କ ଚ୍ୟାନେଲକୁ ବି ସବସ୍କ୍ରାଇବ କରିବେ। ଆଉ ସହିତ ଆମ ଚ୍ୟାନେଲରେ ବି ଯିଏ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ। ଫେସବୁକରେ ଯଦି ଦେଖୁଛନ୍ତି, ପେଜଟିକୁ ଫଲୋ କରିବେ, ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଏଇଟା ରହୁଛି ଜିଲ୍ଲାପାଳ କାର୍ଯ୍ୟାଳୟ ଅଫିସ ବାଲେଶ୍ୱରର। ଆଉ ଦେଖନ୍ତୁ, ସାଇଡ୍ରେ ଏଇଭଳିଆ ରହୁଛି କିଛି ହୋଟେଲ ଗରମା ଗରମ। ଆଉ ଏପଟରେ ଦେଖନ୍ତୁ, ଏଇଟା ରହୁଛି କଚେରୀ ପାଇଁ, କଚେରୀ କାର୍ଯ୍ୟାଳୟଟା ରହୁଛି। ଏଇଟା ଡେ ଟାଇମରେ ରହୁଛି, କେବଳ ହୋଟେଲଟା ଡେ ଟାଇମରେ ରହୁଛି। ଆଉ ଗୁଗଲ ଲୋକେସନ ବି ଡେସ୍କ୍ରିପସନରେ ରହିବ, ନିହାତି ଆସିକି ଥରେ ଟେଷ୍ଟ କରନ୍ତୁ ହୋଟେଲ ଗରମା ଗରମ। ରହୁଛୁ, ବାଏ ବାଏ।